ସରକାର ଓ ଜନଗଣଙ୍କ ଭିତରେ ଯଦି କିଏ ଯୋଗସୂତ୍ର ରଖୁଥାଏ, ସେ ହେଉଛି ଗଣମାଧ୍ୟମ। ଖରା, ବର୍ଷା, ଶୀତ, କାକର ସାଙ୍ଗକୁ ମହାବାତ୍ୟା, ମହାବନ୍ୟା ଓ ମହାମାରୀ ବେଳେ ଜୀବନକୁ ପାଣି ଛଡ଼ାଇ ଯେ ଖବର ସଂଗ୍ରହ କରେ, ସେ ହେଉଛି ସାମ୍ବାଦିକ। ଲୋକେ ପଛେ ଟାଉଟର, ଦଲାଲ, ବିଛୁଆ, ଅତିରଞ୍ଜିତ କରି କହୁଛୁ ବୋଲି କୁହନ୍ତୁ, କିନ୍ତୁ ସେହି ସାମ୍ବାଦିକର ଟିକନିକ ଖବର ଲୋକଙ୍କୁ ଯେତିକି ଆଲର୍ଟ କରାଏ, ସରକାରଙ୍କ କାମକୁ ସେତିକି ହାଲୁକା କରାଏ। ସାମାଜିକ ବ୍ୟବସ୍ଥାର ଚତୁର୍ଥ ସ୍ତମ୍ଭ ଭାବେ ଗଣମାଧ୍ୟମ ଓ ଗଣମାଧ୍ୟମ ପ୍ରତିନିଧି ଅହରହ ଚେଷ୍ଟା କରନ୍ତି ସରକାରୀ ଖବର ଓ ସରକାରୀ ସୂଚନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ। ପରଦା ଓ ପେପର ଆରପଟେ ପରିବାରକୁ ପଛକୁ ପକାଇ ଆମେ ଦେଖୁ, ଲେଖୁ ଓ ଦେଖାଉ ଆପଣଙ୍କ ପରିବାରର ସୁରକ୍ଷା ପାଇଁ। ମହାମାରୀ ଯେତେବେଳେ ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି, ଅଦୃଶ୍ୟ ଶକ୍ତି ସହ ବିନା ଅସ୍ତ୍ରରେ କେମିତି ଯୁଦ୍ଧ କରିବା ବୋଲି ମୋ ଭଳି ପ୍ରତ୍ୟେକଟି ସାମ୍ବାଦିକ ନିଜକୁ ପ୍ରଶ୍ନ କରୁଥିଲେ। ସୁରକ୍ଷା କବଚ ପାଇବାରେ ପ୍ରାଥମିକତା ପାଇନଥିବା ସାମ୍ବାଦିକଟିଏ କ୍ଷୋଭ ପ୍ରକାଶ କରିବା ସାଧାରଣ କଥାଟିଏ। ମ୍ୟୁନିସିପାଲିଟିରେ କାମ କରୁଥିବା ଚତୁର୍ଥ ଶ୍ରେଣୀ ସଫେଇ କର୍ମଚାରୀଟି ତାଠାରୁ ନେଇକି ଡାକ୍ତର, ନର୍ସ, ପୁଲିସ ସମସ୍ତେ କୋଭିଡ଼ ଯୋଦ୍ଧା ହୋଇଥିବା ବେଳେ ସାମ୍ବାଦିକ କାହିଁକି କୋଭିଡ଼ ଯୋଦ୍ଧା ନୁହେଁ ବୋଲି ପ୍ରଶ୍ନ ଉଠିଥିଲା। ଆପଣ ହୁଏତ ଏହାକୁ ଜଣେ ରାଜନେତାଙ୍କ ପ୍ରତି ମୋ ଭଳି ସାମ୍ବାଦିକର ତୈଳାକ୍ତ ବନ୍ଦନା ବୋଲି ଭାବିପାରନ୍ତି, କିନ୍ତୁ ଏହା ସତ୍ୟ। ସାମ୍ବାଦିକଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିଥିବା ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ ନ ଦେଇ ମୁଁ ରହିପାରୁନି। ତେବେ କରୋନା ଯୋଦ୍ଧା ଘୋଷଣା ହେବା ପରେ ସୋସିଆଲ ମିଡ଼ିଆରେ କିଛି ସାମ୍ବାଦିକ ବନ୍ଧୁ ଏହି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। ସେମାନଙ୍କ କହିବା କଥା, ଘୋଷଣା ହୋଇଥିବା ସାମ୍ବାଦିକ ତାଲିକାରେ ସେମାନଙ୍କ ନାଁ ନାହିଁ, ତେଣୁ ସେମାନେ କରୋନା ଯୋଦ୍ଧା କି ନୁହେଁ ତାହା ବିରାଟ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। ମୁଖ୍ୟମନ୍ତ୍ରୀ ସାମ୍ବାଦିକଙ୍କୁ କୋଭିଡ଼ ଯୋଦ୍ଧା ଘୋଷଣା କରିବା ପରେ ରାଜ୍ୟର 6944 କାର୍ଯ୍ୟରତ ସାମ୍ବାଦିକ ଏବେ ସମ୍ମୁଖ ଯୋଦ୍ଧାର ମାନ୍ୟତା ପାଇଲେ। ଏହା କୌଣସି ବିରାଟ ବଡ଼ ଉପାଧି ବା ସମ୍ମାନ ନୁହେଁ, କିନ୍ତୁ ଏହାକୁ ସମାଲୋଚନା କରୁଥିବା ବ୍ୟକ୍ତିମାନେ ବି ଜାଣି ରଖିବା ଦରକାର ଯେ ସାମ୍ବାଦିକମାନେ ସମ୍ମୁଖ ଯୋଦ୍ଧା ଭାବେ ରାଜ୍ୟ ସରକାରଙ୍କ ମାନ୍ୟତା ଦେବା ପରେ ଟୀକାକରଣ ପ୍ରକ୍ରିୟାରେ ଏହି ସାମ୍ବାଦିକମାନେ ମଧ୍ୟ ପ୍ରାଥମିକତା ପାଇବେ। ଚଳିତ ବର୍ଷ ରାଜ୍ୟରେ ହାରାହାରି 17 ଜଣ ସାମ୍ବାଦିକ କରୋନାରେ ଆଖି ବୁଜି ସାରିଲେଣି, ଯେଉଁମାନଙ୍କ ଭିତରୁ କେବଳ ଏପ୍ରିଲରେ 15 ଜଣଙ୍କ ପରଲୋକ ହୋଇଛି। ଦେବେନ୍ଦ୍ର ସାମନ୍ତରାୟ, ପ୍ରୀତିମାନ ମହାପାତ୍ର, ଅମଜାଦ ବାଦଶାହ, ମାନସ ରଞ୍ଜନ ଜୟପୁରିଆଙ୍କ ଭଳି ଅନେକ ସାମ୍ବାଦିକ ଆମ ଚାରିପାଖରୁ ବିଦାୟ ନେଇସାରିଛନ୍ତି। ତେବେ କରୋନା କାଳରେ ଆଖି ବୁଜିଥିବା ସାମ୍ବାଦିକଙ୍କୁ ଚିହ୍ନଟ କରି ସରକାର ଘୋଷଣା କରିଥିବା 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ସେମାନଙ୍କ ପରିବାରକୁ ଦେବା ନେଇ ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ପରାମର୍ଶଦାତା ମାନସ ମଙ୍ଗରାଜ ସୂଚନା ଦେଇଛନ୍ତି। ତେବେ ଏଠାରେ ଆମେ କହି ରଖୁଛୁ, 2018 ମସିହାରେ ରାଜ୍ୟ ସରକାର ସାମ୍ବାଦିକମାନଙ୍କ ପାଇଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଘୋଷଣା କରିଥିଲେ। ଏଥିରେ ବୀମାଭୁକ୍ତ ସାମ୍ବାଦିକ ଓ ତା ପରିବାରର 5 ଜଣ ସଦସ୍ୟ ଉପକୃତ ହୋଇପାରିବେ। ସେପରି କରୋନାର ପ୍ରଥମ ଲହର ଅର୍ଥାତ୍ ଗଲା ବର୍ଷ ସାମ୍ବାଦିକଙ୍କ କରୋନା ଜନିତ ମୃତ୍ୟୁ ପାଇଁ 15 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଆଜି କୋଭିଡ଼ ଯୋଦ୍ଧା ଭାବେ ସରକାର ସାମ୍ବାଦିକଙ୍କୁ ଘୋଷଣା କରିବା ପରେ ସାମ୍ବାଦିକମାନେ ଟୀକାକରଣରେ ପ୍ରାଥମିକତା ବା ଅଗ୍ରାଧିକାର ପାଇବେ। ଏହା ଆମ ପାଇଁ ଖୁସିର କଥା ନିଶ୍ଚୟ। ଯେତେବେଳେ କେନ୍ଦ୍ର ସରକାର ସାମ୍ବାଦିକମାନଙ୍କୁ ଭୁଲି ଯାଉଛନ୍ତି, ସେତେବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏଥିରେ ସହୃଦୟତାର ପ୍ରମାଣ ଦେଇଛନ୍ତି। ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥାଟି ଆଜ୍ଞା ସମସ୍ତଙ୍କ ମନକୁ ଆସୁଥିବ, 6944 ସାମ୍ବାଦିକଙ୍କ ପରେ ଓଡ଼ିଶାରେ ଆହୁରି ସାମ୍ବାଦିକ ଥିବେ ଯେଉଁମାନଙ୍କ ନାଁ ଏହି ତାଲିକାରେ ନାହିଁ। କିଛି ନୂଆ ସଂସ୍ଥାର ସାମ୍ବାଦିକମାନେ ଏହି ତାଲିକାରେ ଆଡ଼୍ ହୋଇପାରିବେ କି ନାହିଁ, ଏମିତିକି ଓଡ଼ିଶା ବାହାରେ ରହି ଓଡ଼ିଶା ପାଇଁ ସାମ୍ବାଦିକତା କରୁଥିବା ସାମ୍ବାଦିକମାନଙ୍କୁ ଏହି ତାଲିକାରେ ସୁଯୋଗ ମିଳିବ କି ନାହିଁ। ଆଶା କରିବି ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏ ଦିଗରେ ମଧ୍ୟ ବିଚାର କରିବେ ଏବଂ ସାମ୍ବାଦିକତା ପାଇଁ ନୂଆ ମିସାଲ ତିଆରି କରୁଥିବା ମାନସ ବାବୁଙ୍କୁ ମଧ୍ୟ ଏହି କଥାକୁ ହୃଦୟଙ୍ଗମ କରିବେ ବୋଲି ମୋର ଆଶା। ଆମେ ସମସ୍ତେ ଜାଣିଛେ ସାମ୍ବାଦିକ କିଏ ଏବଂ ସରକାରୀ ସାମ୍ବାଦିକ ତାଲିକାରେ କେଉଁମାନେ ରହିବା କଥା। ତେଣୁ ସୂଚନା ଓ ଲୋକସମ୍ପର୍କ ବିଭାଗ ମଧ୍ୟ ଏ ଦିଗରେ ନଜର ଦେବ ବୋଲି ଆଶା। ବେଶୀ ଗୁଡ଼ାଏ ସାମ୍ବାଦିକ ନାହାନ୍ତି ଆଜ୍ଞା। ଓଡ଼ିଶାର ସବୁ ଜିଲ୍ଲାରୁ 100-200 ସାମ୍ବାଦିକଙ୍କୁ ନେଇକି ଯଦି ହିସାବ କରାଯାଇଥିବ, ତାହେଲେ ଏହାର ସଂଖ୍ୟା ବଢ଼ିଯାଇପାରେ। କିନ୍ତୁ ଆଜିର ସ୍ଥିତି ଯଦି ଦେଖିବା, ୱେବ୍ ପୋର୍ଟାଲର ସାମ୍ବାଦିକ ହୁଅନ୍ତୁ, ଗଣମାଧ୍ୟମ ସଂସ୍ଥା ଯେକୌଣସି ସଂସ୍ଥାର ସାମ୍ବାଦିକଟିଏ ଯେତେବେଳେ ରାଜରାସ୍ତା ଉପରକୁ ଆସୁଛି ନିଜ ପରିବାରକୁ ଛାଡ଼ିକି, ସେତେବେଳେ ତା'ର ସୁରକ୍ଷା ଦାୟିତ୍ୱ ଆମ ସରକାର ନେବା କଥା ଏବଂ ସରକାର ଏ ଦିଗରେ ବିଚାର କରିଛନ୍ତି। ଏହାକୁ ସମସ୍ତେ ଗ୍ରହଣ କରିବା ଉଚିତ। ଯଦି ଏ ଦିଗରେ ମାନ, ଅଭିମାନ ଆଉ ଅଭିଯୋଗ ଅଛି, ତା ପରବର୍ତ୍ତୀ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇପାରିବ। ହଁ, ଟୀକାକରଣରେ ଆମକୁ ଗୁରୁତ୍ୱ ଦେବାକୁ ବା ଆମକୁ ପ୍ରାଥମିକତା ଦେବାକୁ ଆମେ କେବେ ଜିଦ୍ ବା ଦାବି କରିନଥିଲୁ। ଆମେ କହିଥିଲୁ ଟୀକାକରଣରେ ଅନ୍ୟମାନଙ୍କୁ ଯେଭଳି କୋଭିଡ଼ ଯୋଦ୍ଧା ଭାବେ ସାମିଲ କରାଯାଇଛି, ସାମ୍ବାଦିକଟିଏ ମଧ୍ୟ କୋଭିଡ଼ ଯୋଦ୍ଧା ହୋଇ ଯୁଦ୍ଧକ୍ଷେତ୍ରରେ ଲଢ଼ୁଛି। ଅଦୃଶ୍ୟ ଶକ୍ତି ସହ ଲଢ଼େଇ କରୁଥିବା ସାମ୍ବାଦିକର ସୁରକ୍ଷା କବଚ ହେଉଛି ଭ୍ୟାକ୍ସିନ୍। ତେଣୁ ଏହି ଭ୍ୟାକ୍ସିନେସନ୍ ପ୍ରୋସେସ୍ରେ ସାମ୍ବାଦିକଟିଏ ସାମିଲ ହେଲେ ଅନ୍ତତଃ ତା ମନରେ ଭୟ ରହିବନି ଯେ ମୋ ମୃତ୍ୟୁ ପରେ ବା ମୁଁ ଯେଉଁ କ୍ଷେତ୍ରକୁ ଆସିଛି ସେଇଠି ଯଦି ମୋର ମୃତ୍ୟୁ ହେଉଛି, ତା ପୂର୍ବରୁ ଅନ୍ତତଃ ଅଫସୋସ ନଥିବ ଯେ ମୁଁ ଭ୍ୟାକ୍ସିନ୍ ପାଇଲିନି, ସେଥିପାଇଁ ମୋର ମୃତ୍ୟୁ ହେଲା।